ସ୍ପଷ୍ଟ ହେବାରେ ଲାଗିଛି ରାଜ୍ୟରେ ମରକଜ ନିଜାମୁଦ୍ଦିନ ଲିଙ୍କ। ଗତକାଲି ଚିହ୍ନଟ ହୋଇଥିବା ନୂଆ 15 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣଙ୍କ ଲିଙ୍କ ରହିଛି ନିଜାମୁଦ୍ଦିନ ସହିତ। ରାଜ୍ୟକୁ ନିଜାମୁଦ୍ଦିନରୁ ଫେରିଥିବା ଏଯାଏଁ 28 ଜଣଙ୍କ ନମୁନା ପରୀକ୍ଷା ହୋଇଛି। ତେବେ ସେଥିରୁ 3ଟି ପଜିଟିଭ୍ ଆସିଛି। କଟକ, ପୁରୀ ଏବଂ ଯାଜପୁରର ଆକ୍ରାନ୍ତ ବ୍ୟକ୍ତି ନିଜାମୁଦ୍ଦିନ ଲିଙ୍କ ବୋଲି ଜଣାପଡ଼ିଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏହା ସହିତ ନିଜାମୁଦ୍ଦିନକୁ ଯାଇଥିବା ବ୍ୟକ୍ତିଙ୍କୁ ନିଜ ଆଡ଼ୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହିତ ସମ୍ପର୍କ କରିବାକୁ ନିବେଦନ କରାଯାଇଛି। ତେବେ 104କୁ ଫୋନ୍ କରି ନିଜ ସମ୍ପର୍କରେ ତଥ୍ୟ ଦେବାକୁ ଅନୁରୋଧ କରିବା ସହିତ ନିଜାମୁଦ୍ଦିନ ଯାଇଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ଦେବାକୁ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରିଛି। ଘଟଣାକୁ ନ ଲୁଚାଇ ଅବା ବିଚଳିତ ନ ହୋଇ ଜଣାଇବାକୁ ଟ୍ୱିଟ୍ ଯୋଗେ ନିବେଦନ କରାଯାଇଛି। ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ଶାନ୍ତିଭୂଷଣ, ଯଦି କହିବା ଗତକାଲିର 15 ନୂଆ ରୋଗୀ ଚିହ୍ନଟ ପରେ ଚିନ୍ତା ବଢ଼ିଛି ଏବଂ 3 ନିଜାମୁଦ୍ଦିନ ଲିଙ୍କ ରହିଥିବା ମଧ୍ୟ ସୂଚନା ରହୁଛି ଏବଂ ଏବେ ଅପେକ୍ଷା ଯେ ପ୍ରକୃତରେ ଅନ୍ୟ ଯେଉଁମାନେ ସବୁ ରୋଗୀ ଚିହ୍ନଟ ହୋଇଛନ୍ତି ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି କ'ଣ ରହୁଛି, ସେ ନେଇ ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିନି। ଶାନ୍ତିଭୂଷଣ।
ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ଗତକାଲି ବିଳମ୍ବିତ ରାତିରେ ଯୋଉ ଟ୍ୱିଟ୍ କରି ଅବଗତ କରିଛି, 28 ଜଣ ନିଜାମୁଦ୍ଦିନ ଫେରନ୍ତାଙ୍କର ସମସ୍ତଙ୍କର ପରୀକ୍ଷା ସରିଛି ଏବଂ ସେଥିରୁ 3 ଜଣ ପଜିଟିଭ ବାହାରିଛନ୍ତି, ଜଣେ କଟକର, ଜଣେ ପୁରୀର ଏବଂ ଯାଜପୁରର। ବଡ଼ କଥା ହେଉଛି ଏଇ କଟକ, ପୁରୀ ଏବଂ ଯାଜପୁର ଯୋଉ 3 ଜଣ ଅଛନ୍ତି ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, କେଉଁମାନଙ୍କୁ ଭେଟିଛନ୍ତି, କେବେ ଫେରିଥିଲେ, ଏମାନଙ୍କ ଡିଟେଲ ଟ୍ରାଭେଲ ହିଷ୍ଟ୍ରି କଣ ରହିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ସରକାର ଆଜି ବୋଧେ ସ୍ପଷ୍ଟ କରିପାରନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଗତକାଲି ଯୋଉ ସନ୍ଦେହ କରାଯାଉଥିଲା ଯେ ଗତକାଲି ଗୋଟିଏ ଦିନରେ ଭୁବନେଶ୍ୱର 10 ଜଣ ଯୋଉ ବାହାରିଥିଲେ, ବମିଖାଲ ଏରିଆର 3 ଜଣ ବାହାରିଥିଲେ ଏବଂ ସେମାନେ ନିଜାମୁଦ୍ଦିନ ଫେରନ୍ତା ବୋଲି ସନ୍ଦେହ କରାଯାଉଥିଲା। ସେ ସନ୍ଦେହ ଦୂର ହୋଇଛି, ସେମାନେ ନିଜାମୁଦ୍ଦିନ ଫେରନ୍ତା ନୁହନ୍ତି ବୋଲି ସ୍ପଷ୍ଟ ହୋଇଛି ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟ୍ରୁ। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଭଦ୍ରକର 2 ଜଣ, କଟକର ଜଣେ, ପୁରୀରେ ଜଣେ, ଯାଜପୁରରେ ଜଣେ, ଏମିତି ସର୍ବମୋଟ 20 ଜଣ କରୋନା ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି, ଯୋଉମାନଙ୍କ ଭିତରୁ 2 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଏବଂ ପ୍ରଥମରୁ ଦେଖିବେ ଯଦି ଆପଣ, ଓଡ଼ିଶାରେ କରୋନା ରୋଗୀ ପ୍ରଥମେ ଚିହ୍ନଟ ହୋଇଥିଲେ ମାର୍ଚ୍ଚ 15ରେ, ଦ୍ୱିତୀୟ ରୋଗୀ ଚିହ୍ନଟ ହୋଇଥିଲେ ମାର୍ଚ୍ଚ 19ରେ, ମାର୍ଚ୍ଚ 26ରେ ତୃତୀୟ ରୋଗୀ ଏବଂ ମାର୍ଚ୍ଚ 31ରେ ଚତୁର୍ଥ ରୋଗୀ। ତ ମାର୍ଚ୍ଚ 15ରୁ 31 ଭିତରେ ମାତ୍ର 4 ଜଣ ଏବଂ ଏପ୍ରିଲ 1ରୁ 3 ଭିତରେ ଗତକାଲି ପର୍ଯ୍ୟନ୍ତ ଦେଖିବେ ଏପ୍ରିଲ 1ରେ ପଞ୍ଚମ ରୋଗୀ ଚିହ୍ନଟ ହୋଇଥିଲେ ଏବଂ ଏପ୍ରିଲ 3ରେ 15 ଜଣ, ଅର୍ଥାତ୍ 2 ଦିନ ଭିତରେ ଏପ୍ରିଲ 1ରୁ 3 ତାରିଖ ଭିତରେ 16 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ତ କୋଉଠି ନା କୋଉଠି ଏହା ଚିନ୍ତା ବଢେଇଛି ସରକାରଙ୍କର, ଯୋଉଥିପାଇଁ ସରକାର ସଟଡାଉନ କରିଛନ୍ତି ବା କର୍ଫ୍ୟୁ ଭଳି ସ୍ଥିତି ଆଜି ଗତକାଲି ରାତିଠାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ ଲାଗୁ କରାଯାଇଛି। ଭୁବନେଶ୍ୱର ସମେତ କଟକରେ ମଧ୍ୟ ଏହା ଲାଗୁ କରାଯାଇଛି ଏବଂ ଭଦ୍ରକରେ ଲାଗୁ କରାଯାଇଛି। ତ ଏଇ ଯୋଉ 3 କଥା କୁହାଯାଉଛି, ଯୋଉ 3 ଜଣ ନିଜାମୁଦ୍ଦିନ ଫେରନ୍ତା, ଅନ୍ୟ ରାଜ୍ୟରେ ମଧ୍ୟ ନିଜାମୁଦ୍ଦିନ ଫେରନ୍ତାଙ୍କ ସଂଖ୍ୟା
ଶାନ୍ତିଭୂଷଣ, ନିଜାମୁଦ୍ଦିନ ଫେରନ୍ତା ଯଦି ଦେଖିବା ଓଡ଼ିଶାର 28 ବୋଲି କୁହାଯାଉଛି ବା ସ୍ପଷ୍ଟ ହୋଇଛି, ଏ ସଂଖ୍ୟା ଆହୁରି ଅଧିକ ରହିଛି କି ବା ଆଗକୁ ଅଧିକ ବଢ଼ିପାରେ କି? କାରଣ ରାଜ୍ୟ ସରକାର ମଧ୍ୟ ବାରମ୍ବାର ନିବେଦନ କରୁଛନ୍ତି ଯେ ପ୍ରକୃତରେ ଯଦି କେହି ତଥ୍ୟ ଲୁଚାଉଛନ୍ତି ତେବେ ସେମାନେ ସହଯୋଗ କରନ୍ତୁ ସରକାରଙ୍କୁ ଏବଂ ନିଜ ସମ୍ପର୍କରେ ତଥ୍ୟ ଦିଅନ୍ତୁ।
ନିଶ୍ଚିତ ଭାବରେ ଏ ସଂଖ୍ୟା ବଢିବାର ସମ୍ଭାବନା ରହିଛି, କାରଣ ଆପଣ ଜାଣିଛନ୍ତି ପ୍ରଥମେ ଯେତେବେଳେ ନିଜାମୁଦ୍ଦିନ କଥା ଉଠିଥିଲା ସେତେବେଳେ ସଂଖ୍ୟା ଏତେ ନଥିଲା। ସେତେବେଳେ ପ୍ରଥମେ କୁହାଯାଉଥିଲା ଯେ 15 ଜଣ ଅଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଗତକାଲି ଆପଣ ଜାଣିଛନ୍ତି 27 କହିଥିଲେ, 27 ଫେରିଛନ୍ତି ଏବଂ 7 ବିଦେଶୀ ଅଛନ୍ତି। ସେଥିରୁ 21ଟି ଟେଷ୍ଟ ହୋଇଥିଲା, ଯୋଉଥିରେ ଗୋଟିଏ ପଜିଟିଭ ଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଯୋଉ ତଥ୍ୟ ଆସିଲା ତାହା 28 ହେଲା, ଅର୍ଥାତ୍ ନିଜାମୁଦ୍ଦିନ ସଂଖ୍ୟା ବଢୁଛି ଏବଂ ସେଥିରେ 7 ଜଣ ବିଦେଶୀ ଅଛନ୍ତି ଏବଂ 3 ଜଣଙ୍କ ପାଖରେ କରୋନା ଭୂତାଣୁ ଚିହ୍ନଟ କରାଯାଇଛି, ଯୋଉମାନଙ୍କ ଭିତରୁ ଜଣେ କଟକ, ଜଣେ ପୁରୀ ଏବଂ ଯାଜପୁର। ଯୋଉ କଥା ଆପଣ ପଚାରୁଥିଲେ ଯେ ସ୍ୱାସ୍ଥ୍ୟ ବିଭାଗକୁ ନିଜ ଆଡୁ ଅବଗତ କରିବା ପାଇଁ ମଧ୍ୟ ଅପିଲ କରାଯାଇଛି ସେ ଟ୍ୱିଟରେ, ଆତଙ୍କିତ ହୁଅନ୍ତୁ ନାହିଁ ବା ଏ ତଥ୍ୟକୁ ଲୁଚାନ୍ତୁ ନାହିଁ। ଯୋଉମାନେ ନିଜାମୁଦ୍ଦିନ ଯାଇଥିଲେ ଏବଂ ସେମାନେ 104କୁ ଫୋନ କରି ନିଜ ଆଡୁ ଅବଗତ କରାନ୍ତୁ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି ଏବଂ ଅନ୍ୟମାନଙ୍କ ପାଖରେ ଯଦି ଏ ବାବଦରେ ଖବର ଅଛି ସେମାନେ ମଧ୍ୟ 104କୁ ଅବଗତ କରିବା ପାଇଁ କୁହାଯାଇଛି। ଗତକାଲି ବିଳମ୍ବିତ ରାତିରେ ସ୍ୱାସ୍ଥ୍ୟ ବିଭାଗର 2ଟି ଟ୍ୱିଟ୍ ଆସିଥିଲା, ଯୋଉ ଗୋଟିଏ ଟ୍ୱିଟ୍ରେ ଏକଥା କୁହାଯାଇଥିଲା ଏବଂ ଅନ୍ୟ ଟ୍ୱିଟ୍ରେ ନିଜାମୁଦ୍ଦିନ ତଥ୍ୟ, ଅର୍ଥାତ୍ 28 ଯୋଉ ଫେରନ୍ତା ସେମାନଙ୍କ ଭିତରୁ 3 ଜଣ ପଜିଟିଭ, ଏ ସୂଚନା ମଧ୍ୟ ଆସିଥିଲା। ତ ଯାହା ମୁଁ କହୁଥିଲି, ବର୍ତ୍ତମାନ ରାଜ୍ୟର ତାଜା ସୂଚନା ହେଉଛି ଯେ 20 ରୋଗୀ ଭିତରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପ୍ରଥମ ରୋଗୀ ଯିଏ ଇଟାଲୀରୁ ଆସିଥିଲେ ଫେରିଥିଲେ ଏବଂ ଦ୍ୱିତୀୟ ରୋଗୀ ଯିଏ ଲଣ୍ଡନରୁ ଫେରିଥିଲେ, ଏ 2 ଜଣ ଫେରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ବା ଚିକିତ୍ସାଧୀନ ଅଛନ୍ତି 18 ଜଣ। ଇଏ ତଥ୍ୟ ହେଉଛି ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟକୁ ଯଦି ଆପଣ ଦେଖିବେ, ଇଏ ଆଉ ଗୋଟେ କଥା ହଉଛି ଯୋଉ ଏଇ ଯୋଉ ରୋଗୀମାନେ କାହା ସଂସ୍ପର୍ଶରେ ଆସିଛନ୍ତି, ଷଷ୍ଠ ରୋଗୀ ଗତକାଲି ଯାହା କଟକର ନିଜାମୁଦ୍ଦିନ କେସ୍ ଫେରିଥିଲେ, ତାଙ୍କର ବର୍ତ୍ତମାନ ସୁଦ୍ଧା କଣ୍ଟାକ୍ଟ ଟ୍ରେସିଂ ହୋଇପାରି ନାହିଁ। ସେମିତି ପଞ୍ଚମ ରୋଗୀ ତାଙ୍କ କଣ୍ଟାକ୍ଟରେ 30 ଜଣ ଆସିଛନ୍ତି ଏବଂ ତୃତୀୟ ଏବଂ ଚତୁର୍ଥ ତାଙ୍କ ସଂସ୍ପର୍ଶରେ 124 ଜଣ ଆସିଛନ୍ତି। ତ ଏସବୁ ଏ ସମସ୍ତ ଲୋକଙ୍କୁ କ୍ୱାରେଣ୍ଟାଇନ ରଖିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି।
ବିଲକୁଲ, ନିଜାମୁଦ୍ଦିନ ଲିଙ୍କ ଥିବା 28 ସାମ୍ପଲ ଟେଷ୍ଟ ହୋଇଛି ଏବଂ 3ଟି ପଜିଟିଭ ଆସିଛି। କଟକ, ପୁରୀ ଏବଂ ଯାଜପୁରର ଜଣେ ଲେଖାଏଁ ରୋଗୀ ଚିହ୍ନଟ ହୋଇଛନ୍ତି ଯେ କି କରୋନା ପଜିଟିଭ ଆସିଛି। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମ ଚିଫ୍ ରିପୋର୍ଟର, ଅଧିକ ଆଲୋଚନା କରିଥିଲେ ସମ୍ପର୍କରେ।